ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସମ୍ମୁଖରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ଜୋର ଧରିଛି। ଘଟଣାକୁ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଖଡ଼ିଆଳ ଏସ୍ଡିପିଓଙ୍କୁ ସାମ୍ବାଦିକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସାମ୍ବାଦିକଙ୍କ ପ୍ରତିବାଦ ଓ ଧାରଣାରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, କିଷାନ ମଜଦୁର ସଂଘ ସଭାପତି ଯଦୁମଣି ପାଣିଗ୍ରାହୀ, ଦଳିତ ଅଧିକାର ମଞ୍ଚର ରାଜ୍ୟ ସଭାପତି କମଳଚରଣ ତାଣ୍ଡିଙ୍କ ସମେତ ନୂଆପଡ଼ା ଜିଲ୍ଲାର ଶତାଧିକ ସାମ୍ବାଦିକ ସାମିଲ ହୋଇ ଧାରଣାରେ ବସିଥିଲେ। ସାମ୍ବାଦିକଙ୍କ ଆନ୍ଦୋଳନକୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସମର୍ଥନ କରାଯାଇଥିଲା ଏବଂ ଅଭିଯୁକ୍ତମାନଙ୍କ କେସ୍ ନୂଆପଡ଼ା ଜିଲ୍ଲାର କୌଣସି ଓକିଲ ଲଢ଼ିବେ ନାହିଁ ବୋଲି ଜିଲ୍ଲା ସଭାପତି ପ୍ରସନ୍ନ ପାଢ଼ୀ ସୂଚନା ଦେଇଛନ୍ତି।
ଘଟଣା ବିଷୟରେ ଜାଣିଲି ଯେ ଗୋଟେ ମର୍ଡ଼ର କେସ୍ ହେଇଛି ବୋଲିକିନା, ତାର ତଥ୍ୟ ନେବା କାଜେ ମୁଁ ଖଡ଼ିଆଳ ଥାନାକେ ଆସିଥିଲି। ଖଡ଼ିଆଳ ଥାନାକେ ଆସିଲି ଯେ ବହୁତ ଗୁଡ଼ା ଲୋକ ଦେଖିଲି ଯେ ଉତ୍ତେଜିତ ଅବସ୍ଥାରେ ଅଛନ୍ ଆରୁ ପୁଲିସ ପ୍ରଶାସନ ସାଙ୍ଗରେ କଥା ହେଉଛନ୍। ତ ସେ ପ୍ରକାର ସେ ତାଙ୍କର ଫଟୋ ଭିଡ଼ିଓଟା ମୁଇଁ ସୁଟିଂ କରୁଥିଲି। ସେତ୍କି ବେଳେ ମୋର ଚତନା କିଏ ସାମ୍ବାଦିକ, ତମେ କାଣା କରବ କାଣା ବେଲେ, ଆର୍ ମୋର ଯେନ୍ ଫଟୋ ଘିଚୁଥିଲି ମୋବାଇଲକେ, ସେ ମୋବାଇଲକେ ଘିଚି ନେଇଗଲେ ଆର୍ ମୋର ଥାନା ସାମ୍ନାନେ ଏକା ଗୁଡ଼େଇ ଗୁଡ଼େଇ ମୋତେ ମାରିଲେ।
ସକାଳର ପ୍ରତିନିଧି ଜଣେ କାର୍ଯ୍ୟରତ ସାମ୍ବାଦିକ ଥାନାକୁ ସମ୍ବାଦ ସଂଗ୍ରହ କରି ଆସିଥିଲେ ଏବଂ ଅପରାଧୀମାନେ ତାଙ୍କର ବିରୁଦ୍ଧରେ ସମ୍ବାଦ ସଂଗ୍ରହ ହେଉଛି ଭାବିକରି ଚିନ୍ତା କରି କରି ଥାନା ସାମ୍ନାରେ ତାଙ୍କୁ ଯେନ୍ ପ୍ରକାରର ଜଘନ୍ୟ ଆକ୍ରମଣ କଲେ CCTV କ୍ୟାମେରାର ଫୋକସ୍ରେ, ତାର ସତ୍ତ୍ୱେ ବି ଯଦି ପୋଲିସ ରେସ୍କ୍ୟୁ ନେଇ କରିଗଲା, ଏଟାକୁ ଯେନ୍ ଭାଷାରେ ନିନ୍ଦା କଲେ ବି ଭାଷା କମ୍ ପଡ଼ିଯିବା। ସାମ୍ବାଦିକ ବନ୍ଧୁମାନେ ଯେନ୍ ଆନ୍ଦୋଳନରେ ବସିଛନ୍, ଏ ଆନ୍ଦୋଳନକୁ ଆମେ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ, ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ପୁରା ନୈତିକ ସମର୍ଥନ ଜ୍ଞାପନ କରୁଛୁ ଏବଂ ସମସ୍ତ ଅପରାଧୀମାନଙ୍କୁ, ଏ ଅପରାଧର ପଛରେ ଥିବା ନେତା ଯିଏ ବି ପ୍ରୋଭୋକ କରିଛି, ଯିଏ ବି ଏମାନଙ୍କୁ ଉସ୍କେଇଛି, ସେମାନଙ୍କୁ ବି ଚିହ୍ନଟ କରାଯାଉ, ସମସ୍ତଙ୍କୁ 24 ଘଣ୍ଟା ଭିତରେ ଗିରଫ କରାଯାଉ।
ସାମ୍ବାଦିକ ବନ୍ଧୁକୁ କାଲି ରାତିରେ ଆକ୍ରମଣ କରାଯାଇଛି, ରାତି 10ଟା 10:30ରେ ଆକ୍ରମଣ କରାଯାଇଛି। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆମେ ବାରମ୍ବାର କହି ଆସୁଛୁ, ବିଧାନସଭାରେ ମଧ୍ୟ ବାରମ୍ବାର ଆମେ କହି ଆସୁଛୁ ଯେ ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଜି ଆମେ ଦାବି ରଖିଛୁ ଯେ ଯେଉଁ ବନ୍ଧୁମାନଙ୍କର ସାମ୍ନାରୁ, ପୋଲିସ ଭାଇମାନଙ୍କର ସାମ୍ନାରେ ଗୋଟେ ସାମ୍ବାଦିକକୁ ଆକ୍ରମଣ ହେଲା, ତାଙ୍କର ଉପରେ ଗୋଟେ ଡିସିପ୍ଲିନାରୀ ଆକ୍ସନ୍ ହେବାର ଆବଶ୍ୟକତା ଅଛି।
ସାମ୍ବାଦିକ ବନ୍ଧୁ କିଛି ଲୋକ ଆଟାକ୍ କରିଥିଲେ ସେଇ ମର୍ଡର କେସ୍ ପରେ, ଯେତେବେଳେ ବାଇଟ୍ ନେଉଥିଲେ ଯେତେବେଳେ, ସେ ବାବଦରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଯାଏ ଆମେ 7 ଜଣଙ୍କୁ ଅଟକ ରଖୁଛୁ, ତାଙ୍କର ଭେରିଫିକେସନ୍ ଚାଲିଛି। ଯଦି ହେବ, ଆମେ ଯଦି ଭେରିଫାଇ ଠିକ୍ ଠାକ୍ ହେଲା, ତାହେଲେ ଆମେ ତାଙ୍କୁ ଫରୱାର୍ଡ଼ କରିଦେବୁ। ଆହୁରି ଆମର ତଦନ୍ତ ଚାଲିଛି, ଯାହା ଯେଉଁମାନେ ବି ଏକ୍ସଟ୍ରା ଅଛନ୍ତି ସେମାନଙ୍କୁ ଧରା ପଡ଼ିଯିବେ।